ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସୟଦ୍ ଅକମଲ ଅଲ୍ଲୀ, ବିଜୁ ଜନତା ଦଳ ନେତା।
କ'ଣ କହିବେ, 5T ଅଧ୍ୟକ୍ଷ ଆସିଥିଲେ କେନ୍ଦ୍ରାପଡ଼ା ଗସ୍ତରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
5T chairman ନବୀନଓଡିଶା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ା ଯେଉଁ ଗସ୍ତରେ ଆସିଥିଲେ, ଆମେ ମାଇନରିଟି ତରଫରୁ ବିପୁଳ ସମ୍ବର୍ଦ୍ଧନା ତାଙ୍କୁ ଦେଇଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇଛୁ, କାରଣ ସେ ଜଣେ ବରିଷ୍ଠ IAS officer, ଏତେ ବଡ଼ ପଦବୀରୁ ଛାଡ଼ି ଆଜି ସେ ବିଜୁ ଜନତା ଦଳରେ ଲୋକସେବା କରିବା ପାଇଁ ଆଗକୁ ବଢ଼ିଛନ୍ତି। ସାରା ଓଡ଼ିଶାର ଡେଭଲପମେଣ୍ଟ ମଧ୍ୟ କରୁଛନ୍ତି। ସେ ଆମ ମାଇନରିଟିରୁ ଆମେ ତାଙ୍କୁ ପ୍ରାୟ 3 ଥର ଭେଟିଲୁଣୁ, ବିଭିନ୍ନ ମାଇନରିଟି ଗ୍ରୁପର ଲୋକମାନେ। ସେ ଆମର 110 ବେଡ଼େଡ଼ ଗୋଟାଏ ମାଇନରିଟି ହଷ୍ଟେଲ ତିଆରି କରିବା ପାଇଁ ଅନୁଦାନ ଦେଇଛନ୍ତି ଏବଂ ଆଉ ଗୋଟିଏ ପଡ଼ସିଙ୍ଗାରେ ମଧ୍ୟ ସେ 50 ଲକ୍ଷ ଟଙ୍କାର ଗୋଟେ ହଷ୍ଟେଲ ବିଲ୍ଡିଂ, ଯିଏକି ସାରା ଓଡ଼ିଶାର ଗୋଟେ ମଦ୍ରସା, ଓମେନ୍ସ ମଦ୍ରସା ରାବିଆ ବସରିଆ, ତାଙ୍କୁ ମଧ୍ୟ ହଷ୍ଟେଲ ବିଲ୍ଡିଂ ପାଇଁ ସେ ମଞ୍ଜୁର କରିଛନ୍ତି। ଆଉ ଗୋଟିଏ ସଂସ୍ଥା ଯିଏକି ଫକୀରାବାଦରେ ଅଛି, ତାକୁ ମଧ୍ୟ ସେ ପ୍ରାୟ 50ରୁ ଅଧିକ ଲକ୍ଷ ମଧ୍ୟ ସେ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି। ଏବଂ କେନ୍ଦ୍ରାପଡ଼ା ସହର ଖାଲି ମାଇନରିଟି ଗ୍ରୁପ୍ ନେଇ ସବୁ ଧର୍ମର ଲୋକମାନେ ତାଙ୍କୁ ବଧାଇ ଜଣାଇଥିଲେ ଯେ ଆର୍ସେଲର ମିତ୍ତଲ ଏବଂ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଆଗକୁ ପ୍ରତିଷ୍ଠା ହେବାକୁ ଯାଉଛି, ଏହା ଏକ କେନ୍ଦ୍ରାପଡ଼ା ପାଇଁ ନୂତନ ଅଧ୍ୟାୟ ଇତିହାସ। ଏବଂ ସେ ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏ ଦୁଇଟି ପ୍ଲାଣ୍ଟ ନିଶ୍ଚୟ ବହୁତ ଶୀଘ୍ର ନିର୍ମାଣ ହେବ ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଅଛି। ଏବଂ ଆଉ ଗୋଟିଏ କଥା, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ, ବଳଦେବଜୀ ମନ୍ଦିରରେ ସେ ମନ୍ଦିରର ଉନ୍ନତି ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ତାହା ମଞ୍ଜୁର କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମାଇନରିଟି ଏବଂ ଆପଣଙ୍କ ଚର୍ଚ୍ଚ, ମସଜିଦ୍ ଏବଂ ମନ୍ଦିରର ଯେଉଁ କାର୍ଯ୍ୟ ଆଗକୁ ବଢ଼ିବ, ସେ ଯାହା ଜବାବ ଦେଇଛନ୍ତି ତାହା ମଧ୍ୟ କରିକି ଦେଖାଉଛନ୍ତି। ତେଣୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିକି ରାଜନଗରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ଯେଉଁ ହାତକୁ ନେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ମାଇନରିଟି ତରଫରୁ ଧନ୍ୟବାଦ ଜଣାଉଛି।